ସୁପରହିଟ୍ ନାଟକ ତାମାନେ ଏ ବର୍ଷର ସୁପରହିଟ୍ ନାଟକ, ଏ ବର୍ଷର ସୁପରହିଟ୍ ନାଟକ ଅନୁସନ୍ଧାନ କରନ୍ତୁ। ସାଟେଲାଇଟ୍ ଲେଖୁଛି ଟୋକନ୍ କାହାଣୀ। ଏ ବର୍ଷର ବହୁତ ଚର୍ଚ୍ଚିତ ନାଟକ, ଅନୁସନ୍ଧାନ କରନ୍ତୁ କେବେ ଓ କେଉଁ ଦିନ ଡବଲ ଇଞ୍ଜିନ ସରକାର ତାର ମଞ୍ଚସ୍ଥ କରିବ ଟୋକନ ସମସ୍ୟା ବାବଦ ନେଇକରି। ଗୋଟେ ନୂତନ ନାଟକ ଷ୍ଟାର୍ଟ କରିଛି ଡବଲ ଇଞ୍ଜିନ ସରକାର, ସାଟେଲାଇଟ୍ ଲେଖୁଛି ଟୋକନ କାହାଣୀ।
ଆଜ୍ଞା, ମୋର ସେ 20 ବୋତଲ ଆନ, ମୁଇଁ ଏଠାନେ ପିଇମି। ମୁଇଁ ନାଇଁ ଯାଏ। ମୋର ଜୁଜୁ ଏକା ଲ୍ୟାପ୍ସ ହେଇଛି, ମୁଇଁ ପାଞ୍ଚ ଠାନ ଦେଲି ନ, ଲେକିନ କଲେକ୍ଟର ଦେଲା ସେ ସେନକେ ଯ, ଦିଆ ନେଇ ଗଲା ସେନକେ ଯ, ସୁସାଇଟି ନେଇ ଗଲା ସେନକେ ଯ। 45 ଦିନ ଦୌଡ଼ିନ, କେତେ ଦିନ ଦୌଡ଼ିମୁ ଆଜ୍ଞା? ଆପଣ ଆଜି କଲେକ୍ଟର କେ ଡାକୁନ୍, ଏସପି ଆଜ୍ଞା ଅଛନ୍, କଲେକ୍ଟର ଡାକୁନ୍, ଆପଣ ଯେତିକି ଅଫିସର ଅଛନ୍ ସମସ୍ତଙ୍କୁ ଡାକୁନ୍, ଆଜି ଶୁଣୁନ୍ କି କାଲି ଶୁଣୁନ୍।
ବରଗଡ଼ ଜିଲ୍ଲାରେ ଯେତିକିଟା ଗେଟ୍ ନିର୍ମାଣ କରିଛ, ଯେନ୍ ଗେଟ୍ କି ଭାଙ୍ଗି ଗଲାନ, ହେତ୍କି ପଇସା ଯଦି ଇ ଟୋକନ କାଟୁ ସରକାରୀ ଚାଷୀମାନଙ୍କୁ ଇନୁ ଯେନ୍ ବସିଛ ଟୋକନ ଦେଇଥିତା, ତାହେଲେ ସବୁ ଟୋକନ ପାଇଥିତେ କି ନାଇଁ ଆପଣମାନେ ଆଜ୍ଞା? ହେ ଗେଟ୍ କାଣା ଖାଦ୍ୟ ଉତ୍ପାଦନ କରବାକେ, ଧାନ ଫଲାବାକେ ହେ ଗେଟ୍ କେ କାମ ଦେବା ଆମର ଚାଷୀମାନଙ୍କର ଲାଗି? ଏଇ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଯଦି ସରକାର କୁଠାରଘାତ କରବା, ତାହେଲେ ଆମେ ବି ସରକାରକେ କୁଠାରଘାତ କରବାର ଲାଗି ପଛଘୁଞ୍ଚା ନାଇଁ ଦଉଁ।
ନେଇକିନା ଚାଷ କରିଥିଲେ, ପେଷ୍ଟିସାଇଡ କିଣିଥିଲେ, ତାପରେ ଆମର ସାର କିଣିଥିଲେ। ତାଙ୍କର ମାର ବି ପ୍ରୋବ୍ଲେମ ମାନେ ଅଛି ଯେନ୍ଟା ରାୟପୁର ଯାଇକିନା ଦେଖାବାର କଥା, ସେ ଜିନିଷ ସେମାନେ କରି ନା ପାରବା। ସେଥିଲାଗି ସେ ଇଚ୍ଛା ମୃତ୍ୟୁ ଲାଗି କଲେକ୍ଟରେଟରେ ଆବେଦନ କରିଛନ୍। ଆଇରନିର କଥା ଏଇଟା କି କଲେକ୍ଟରେଟରେ ସେଟା ଆକ୍ସେପ୍ଟ ବି ହେଇଛି। ମତଲବ ଇ ସରକାର କେନ୍ ଆଡେ ଯାଉଛି, କେନ୍ ଆଡେ ଗତି କରୁଛେ, ତାଙ୍କର ତାଲମେଲ ନାଇଁ ରହିବାର, ଆମେ ମାନେ କିଛି ବୁଝି ନାଇଁ ପାରବାର।
ଚାଷୀ ଅସନ୍ତୋଷ ସାଂଘାତିକ। ଗୁଟେ ଆଡ଼େ ବ୍ୟବସ୍ଥା ଏନ୍ତା ଯେ ମାନେ ଚାଷୀ ଇହାଦେ ଚାଷ କାମ ଉପରେ ଯେନେ ଧ୍ୟାନ ଦେବାର କଥା ଋତୁ ଚାଷର ଲାଗି, ସେମାନେ ଘାଣ୍ଟି ହଉଛନ୍ ଟୋକନ୍ ଲାଗି, ଟାର୍ଗେଟ ଲାଗି। ପ୍ରତିକ୍ରିୟା ମାନେ ଶୁଣୁଥିଲି, ମାନେ କେନ୍ ଭାଷାରେ ନିଜର ଅସୁବିଧାଟା କହୁଥିଲେ ଚାଷୀମାନେ। ମାନେ ଏନ୍ତା ଦିନ ନାଇନ ଯେନ୍ ଦିନ କେନ୍ସି ନା କିଛି ସମସ୍ୟା ଚାଷୀଙ୍କୁ କେନ୍ସି ଗୋଟେ ଜାଗାରେ ନାଇଁ ହେବାର୍। ଲାଗିଛି ନ। ଗଲା ଡାଲୁନୁ ଯଦି ଦେଖାଯିବା, ମାନେ ଯେତ୍କି ସମସ୍ୟା ହେଇଥିଲା ସେ ବାବଦେ କହିଥିଲେ, ତାରପରେ ପଞ୍ଜୀକରଣକେ ନେଇକିରି ସମସ୍ୟା ହେଲା, ତାରପରେ ସାର୍, ତାରପରେ ଅମଲ ହେଲା ଉତାରୁ ତାକେ ବିକବାର୍କେ ନେଇକିରି ଗଲା ଋତୁ ଚାଷରେ ଏତ୍କି ଡେରି ହେଲା ପ୍ରକ୍ରିୟା, ଯେନ୍ଥିର୍ ବାବଦେ ନେତାମାନେ ବି ମାନିଥିଲେ, ଅଲଗା ଅଲଗା ପ୍ରତିକ୍ରିୟା ବି କହୁଥିଲେ, କାହାର ସାଙ୍ଗେ କାହାର ତାଲମେଲ ନାଇଁ ଥାଇ, ଚାଷୀମାନଙ୍କୁ ବି ଆକ୍ଷେପ କରୁଥିଲେ, ନକଲି ଚାଷୀ, ଫେକ୍ ଚାଷୀ, ନୌଟଙ୍କି ଏନ୍ତା ସବୁ କହିକିରି। କିନ୍ତୁ ଯେନ୍ଟା ସତ୍ କଥା ଏଇଟା ଥିଲା ଯେ ମଣ୍ଡିମାନଙ୍କୁ ସାଂଘାତିକ ଅବ୍ୟବସ୍ଥା ଥିଲା, ସେଥିରେ ସ୍ଥିତି ସୁଧାର ଆସିଛେ କାଁ? ଇଥରର ଡାଲୁ ଚାଷେ ସେଥିରେ କିଛି ସୁଧାର ଆସିଛେ କାଁ? କମ୍ ସେ କମ୍ ଏଇ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣିଲେ ସେନ୍ତା ତ ନାଇଁ ଲାଗବାର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ବିଭିନ୍ନ ବ୍ଲକର ଚାଷୀମାନେ ଯେଉଁମାନେ ଟୋକନ ପାଇବାରୁ ବଞ୍ଚିତ ଅଛନ୍, ଶହ ଶହ ଆସିକରି ଜିଲ୍ଲା ଆମର ଡିଆର୍ସିଏସ୍ ଅଫିସରେ ଧାରଣାରେ ବସିଛୁ। ଆପଣ ଦେଖବାର୍କେ ପାଉଥିବେ। ଆମର ବିଶେଷ କରି ସେ 5ଟା ଦାବି, ସବୁ ଚାଷୀଙ୍କୁ ଟୋକନ ମିଲୁ, ଯେଉଁମାନେ କମ୍ କମ୍ ଟୋକନ ପାଇଛନ୍ ସେମାନଙ୍କୁ ପୁରା ଟୋକନ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ମଣ୍ଡିରେ ଧାନ ପଡ଼ିଛେ ସ୍ପିଡ୍ ଲିଫ୍ଟିଂ କରିକରି କଟନୀ ଛଟନୀ ବନ୍ଦ କରାଯାଉ, ଦଲାଲ ମୁକ୍ତ ଭାବରେ ଧାନ କିଣାବିକା କରାଯାଉ। ଏନ୍ତା 5ଟା ଦାବିକେ ଆମେ ନେଇକରି ବସିଛୁ। ଆଜି ବି ଆପଣ ଦେଖୁଥିବେ ଡିଆର୍ସିଏସ୍ ଆସିଥିଲେ, ସେ କହିଲେ କି ବଞ୍ଚିତ ଥିବା ସମସ୍ତ ଚାଷୀମାନେ ଆପ୍ଲିକେସନ୍ କରୁନ୍, ସେଇ ଆବେଦନ ପତ୍ରକେ ଆମେ ଉପରକେ ପଠେଇଦେମୁ, କିନ୍ତୁ ଟୋକନ ପାଇବେ କି ଆମେ କହି ନା ପାରମୁ ବୋଲିକରି କହିଲେ। ଆମେ ଅସନ୍ତୁଷ୍ଟ ହେଇକରି ବର୍ତ୍ତମାନ ଧାରଣାରେ ବସିଛୁ। ଟୋକନ ନାଇଁ ପାଇବାର ପର୍ଯ୍ୟନ୍ତ ଆମେ ନାଇଁ ଉଠୁ ଏନ୍ତା ନିଷ୍ପତ୍ତି କରିଛୁ। ଚାଷୀଙ୍କର ସରକାର କହୁଛନ୍, ତାହେଲେ ଆମର ନିକେ ଆସୁନ୍, ସେ ଏମଏଲଏ ହଉନ୍, ଏମପି ହଉନ୍ ବା ପ୍ରଶାସନିକ ଅଧିକାରୀ ହଉନ୍, ଆମର ସମସ୍ୟା କଥା ଶୁଣୁନ୍। ଯଦି ପ୍ରକୃତରେ ଆମେ ଜେନୁଇନ୍ ହଉନ୍, ଆମର ସମସ୍ୟାର ସମାଧାନ କରୁନ୍। କେବଳ ଏସି ରୁମ୍ରେ ବସିକରି ବା ବିଭିନ୍ନ ମଞ୍ଚରେ ଚାଷୀଙ୍କର ସରକାର, ସାଧାରଣ ଲୋକଙ୍କର ସରକାର କହିଦେଲେ ନାଇଁ ହେଇଯାଏ। ସେମାନେ ଆମର ନିକେ ଆସୁନ୍, ଆମର ସମସ୍ୟାର ସମାଧାନ କରୁନ୍, ପ୍ରକୃତରେ ଯଦି ଲୋକଙ୍କର ସରକାର ଆଣିଦେଲେ। 5000 ଚାଷୀ ଯେତେବେଳେ କଟି ଯାଇଛନ୍, ପଚରା ଉଚରା କଲା ପରେ ଜାନବାରକେ ପାଇଲୁ ଯେ ସେମାନେ ଅନେକ ସାଟେଲାଇଟ୍ରେ କଟି ଯାଇଛନ୍। ସାଟେଲାଇଟ୍ର ଅର୍ଥ ସେଟା ଭୁବନେଶ୍ୱରରେ ସେଟ୍ କରାହେଇଛେ ଏବଂ ଯେନ୍ ଚାଷୀକେ ଚାହିଁବେ, ଯେନ୍ ଜମି ଚାହିଁବେ, ଉଦ୍ଦେଶ୍ୟମୂଳକ ଭାବରେ କାଟି ଦେଇଛନ୍। ଯଦି ପ୍ରକୃତରେ ଆମେ ଚାଷ କରିଛୁଁ, ଟୋକନ ପାଇ ନାଇଁ ପାରବା, ଆମେ ସରକାରଙ୍କୁ ନିବେଦନ କଲୁ ଯେ ସାଟେଲାଇଟ୍କେ ଆପଣ ପ୍ରାଥମିକତା ନାଇଁ ଦଉନ୍, ମେନ୍ ପାୱାରକେ ପ୍ରାଥମିକତା ଦଉନ୍, ଆର୍ ଏଇ ତହସିଲଦାରର ଜରିଆରେ ସର୍ଭେ କରି କରି ଧାନ ଘିନବାର ଟୋକନ ଦେବାର ବ୍ୟବସ୍ଥା କରୁନ୍।
ମାସ ହେଲାନ ଇନୁ ଷ୍ଟ୍ରାଇକ୍ କରିକରି application DRS, DRCS, collector, supply office ଦୌଡ଼ି ଦୌଡ଼ି ଅଥା ହେଇଗଲୁନ। ଷ୍ଟ୍ରାଇକ୍ କରିକରି ଇନୁ ଧାରଣା ଦେଇକରି ଷ୍ଟ୍ରାଇକ୍ କରିକରି ଅଥା ହେଇଗଲୁନ, ତଥାପି ବି ଆମର ଭାଇମାନଙ୍କର, କୃଷକ ଭାଇମାନଙ୍କର ଟୋକନ୍ ନାଇଁ ଆସବାର୍। ସେଥିର୍ ଲାଗି ଆଜିର ଆମେ ଧାରଣା ଦେଇଛୁଁ ଯେ ଲାଷ୍ଟ ଥର ଆଜିର ସରକାରକେ ଚେତେଇ ଦେବାର୍ ଲାଗି ଚାହୁଁଛୁଁ ଯେ ଯେତ୍କି ଲୋକ ଟୋକନ୍ ନା ଆସି ଆପଣ ଇମିଡ଼ିଏଟ୍ ଟୋକନ୍ ଦଉନ୍ ଆଉ ଧାନ ଘିନୁନ୍। କାଁ ହେଲେ 30 ତାରିଖ ଲାଷ୍ଟ ଡେଟ୍ ଆପଣ ଫିକ୍ସ କରିଛନ୍, 30 ତାରିଖ ଆଗରୁ ଯଦି ଆପଣ ଧାନ ନାଇଁ ଘିନବେ ବୋଇଲେ ଆମେ ବାଧ୍ୟ ହେଇକରି, ଯଦି ଧାନ ନାଇଁ ଘିନବେ ଆମେ ବାଧ୍ୟ ହେଇକରି 30 ତାରିଖ ପରେ ଆମର ଇନର ଯେନ୍ ଆମର MLA ସାହେବ ମାନେ ଅଛନ୍, ଆପଣଙ୍କର ପ୍ରଶାସନିକ ଅଧିକାରୀମାନଙ୍କର ଘର ସାମ୍ନାନୁ ସବୁ ଧାନ ନେଇକରି ପକେଇଦେମୁ ଆଉ ସବୁ ରାସ୍ତାଘାଟ ଜାମ୍ କରିଦେମୁ। ଚାଷୀ ଡବଲ ଇଞ୍ଜିନ୍ ସରକାରକେ ଧନ୍ୟବାଦ ଦେମି। ଆମର 4ଟା MLA ସାହେବ ଆଉ ଗୋଟେ MP ସାହେବ ବରଗଡ଼ ଜିଲ୍ଲାରେ ନିର୍ବାଚିତ ହେଇକରି ଯାଇଛନ୍। ଆମେମାନେ ଭୋଟ ଦେଇଛୁଁ ଚାଷୀମାନେ, ଆଉ ସେ ସାହେବ ମାନେ ଜିତିକରି ଯାଇଛନ୍। ସେମାନେ ବଡ଼ ବଡ଼ ଡିଙ୍ଗ ମାରସନ୍, ସେମାନେ ବଡ଼ ବଡ଼ କଥା କହେସନ୍। ତାଙ୍କୁ ଆମେ ମାସେ ହେଲାନ ରିକ୍ୱେଷ୍ଟ କରୁଛୁଁ ଯେ ଅଧା ଘଣ୍ଟା ଟାଇମ୍ ଦଉନ୍ ବୋଲିକରି, କିନ୍ତୁ ତାକର ପାଖେ ଟାଇମ୍ ନାଇଁନ। ତାକର ପାଖେ ଟାଇମ୍ କେନୁ ହେବା ଆଜ୍ଞା? ସେ ବଡ଼ ବଡ଼ ପ୍ରୋଗ୍ରାମ ମାନକେ, ବଡ଼ ବଡ଼ ଷ୍ଟେଜ୍ ମାନକେ ନଡ଼ିଆ ପିଟବେ, କେନୁ ଦୀପ ଜଲାବେ, କେନୁ ଫୁଲମାଲ ଲଗାବେ, କେନୁ ତାମାନେ ଯୋଗ ବିଯୋଗ କରବେ, ସେଥିର୍ ଲାଗି ତାକର ପାଖେ ଟାଇମ୍ ଅଛେ। ତାଙ୍କର ପାଖେ ଆଉ ଆମର ଇ ଚାଷୀମାନଙ୍କର ଲାଗି ଟାଇମ୍ ନାଇଁନ।
ଗଲା କିଛି ଦିନ ତଲେ ପଦମପୁର ଯେ ବିଧାୟିକା ବର୍ଷା ସିଂ ବରିହା ସେ ପ୍ରେସମିଟ୍ କରିଥିଲେ। ତାଙ୍କର ଅଞ୍ଚଳରେ ଜଣେ ଚାଷୀ ଇଚ୍ଛା ମୃତ୍ୟୁ ଲାଗି କହିଛନ୍। ସମସ୍ୟା ସେହି ଧାନ। ବରଗଡ଼ ଗୋଟେ ଏନ୍ତା ଜିଲ୍ଲା ଯେନ୍ଟାକି ଭାତହାଣି ବୋଲି କୁହାଯାଏସି, ସେନେ ପାରମ୍ପରିକ ଧାନ ଚାଷ ଅଧିକାଂଶ ଚାଷୀ କରିଥିସନ୍, ଦୁଇ ଫସଲି ବି କରିଥିସନ୍ ଯେନ୍ ଅଞ୍ଚଳମାନଙ୍କୁ ସୁବିଧା ଅଛି। କିନ୍ତୁ ସେମାନଙ୍କର ଯେନ୍ଟା ସମସ୍ୟା ଟୋକନ୍ ନା ଆସବାର୍, ଟୋକନ୍ ନା ଆସିଲେ ବିକି ନାଇଁ ପାରନ୍, ବିକି ନାଇଁ ପାରିଲେ କରବେ କାଣା? ସେ ଯେନ୍ ଅମଲ କରିଛନ୍ ସେଟା କାଁ କରବେ? ସେଥିରେ ଘାଣ୍ଟି ହଉଛନ୍। ସେମାନଙ୍କର ଜୀବନ ଜୀବିକା ସେଟା, ସେମାନଙ୍କର ସାଧନ ସେଟା, ସେଟା ହେଲେ ହିଁ ସେମାନେ ଚଲବେ। ବେଲେ ଯଦି ଠିକ୍ ସେ ବିକି ନାଇଁ ପାରବି ଅବ୍ୟବସ୍ଥା ଭିତରେ ସିଷ୍ଟମର ଲାଗି, ବେଲେ କରବେ କାଣା? ତ ସେ ପ୍ରସଙ୍ଗଟାକେ ନେଇକିରି ଯେ ପଦମପୁର ବିଧାୟିକା ଥିଲେ ସେ ସରକାରଙ୍କୁ ଘେରିଥିଲେ। ଅପୋଜିସନରେ ଅଛନ୍, ସେନର MLA ହେଇଥିଲେ ବି ଅପୋଜିସନ୍ ନିହାତି, ତ ସରକାରଙ୍କୁ ଘେରିଥିଲେ। ସେନ୍ତା ବି ବରଗଡ଼ରେ ଯେନ୍ ଯାହା ବୈଠକ ମାନେ ହେସି, ବାକି ତ ସବୁ ଶାସକ ଦଳର MLA ଥିସନ୍, ଜଣେ ଏକା ବର୍ଷା ଯେ ଅପୋଜିସନ୍ ପାର୍ଟିରୁ ଥିସନ୍। ତ ଲଗାତାର ଏଇ ଚାଷୀଙ୍କର ସମସ୍ୟା ବରଗଡ଼ରେ ଦେଖବାର୍କେ ମିଲୁଛେ। କେତେବେଲେ ସାଟେଲାଇଟ୍କେ ନେଇକିରି ଚାଷୀଙ୍କର ଅସନ୍ତୋଷ ଅଛେ, କେତେବେଲେ ଟୋକନ୍କେ ନେଇକିରି ଅସନ୍ତୋଷ ଅଛେ। ତ ଏସବୁଥିର ସମାଧାନ କାଣା? ଆର୍ ଏନ୍ତା ଅବ୍ୟବସ୍ଥା କେତେ ଦିନ ଏନ୍ତା ଲାଗି ରହିଥିବା? ଚାଷୀ ଏନ୍ତା କେତେ ଦିନ ଘାଣ୍ଟି ହଉଥିବେ? ଗୁଟେ ଆଡ଼େ ନେତାମାନଙ୍କର ବ୍ୟକ୍ତିଗତ ଉପଲବ୍ଧି ଆର୍ ସରକାରଙ୍କର ପ୍ରଚାର ପ୍ରସାର ଯେ କେନ୍ତା ଖୁସ୍ ହେଇଯାଉଛନ୍, କେତେ ଲୋକ ମାନେ ଭଲ୍ ବୋଲୁଛନ୍, ନିର୍ବାଚନରେ କେନ୍ତା ଜିତୁଛନ୍, ଭଲ୍ ରେଜଲ୍ଟ ହଉଛେ, ମାନେ ସେଟା କାଣା ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ମାପଦଣ୍ଡ ଆଏ? ନିର୍ବାଚନରେ ଜିତବାରଟା, ଲୋକଙ୍କର ସମର୍ଥନ ମିଲବାରଟା ସେଟା ଠିକ୍ କଥା, ସେଥିର୍ଲାଗି ତ ସରକାର ଅଛି। କିନ୍ତୁ ତାର ଛଡ଼ା ପ୍ରଶାସନ ବି ତ ଗୋଟେ କଥା ଅଛି। ଆର୍ ନିର୍ବାଚନ ଜିତବାରଟାକେ ହେନ୍ତା ଯଦି ଦେଖାଯିବା ବହୁତ ପ୍ରକାର ଅଭିଯୋଗ ଆସୁଛି। ସିଷ୍ଟମର ଯେନ୍ ହିସାବେ ମାନେ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଟ୍ୟୁସନ ମାନଙ୍କର ଯେନ୍ ହିସାବେ ରାଜନୀତିକରଣ ହଉଛି, ସେ ସବୁକେ ତ ବାର ବାର ଇ ଦେଶର ବୁଦ୍ଧିଜୀବୀ ମାନେ ଉଠେଇ ଆସୁଛନ୍। ତ ନିର୍ବାଚନ ଜିତବାରଟା ଲୋକଙ୍କର ସମର୍ଥନ ପାଉଛନ୍, ସେଥିର୍ଲାଗି ଅଛନ୍, କିନ୍ତୁ ସେ ଭିତରେ ଯେନ୍ ସିଷ୍ଟମ ଅଛି ତାକେ ନେଇକରି ତ ମାନେ ଟ୍ରାନ୍ସପରେନ୍ସିର କଥା ଉଠେଇ ଆସୁଛନ୍ ଏକା ଅପୋଜିସନ୍ ପାର୍ଟି ମାନେ, ଲୋକମାନେ। ତ ସେଟା ଯାହିଁ ଯାଉ, ଗୁଡ୍ ଗଭର୍ଣ୍ଣାନ୍ସର ଯେନ୍ ମାନେ ଯେନ୍ଟା ମାପଦଣ୍ଡ ଆଏ ଯେ ବେରୋଜଗାର ଲୋକମାନଙ୍କର ସମସ୍ୟା ସରିଯାଉଛି କାଁ, ଗରିବ ଲୋକମାନଙ୍କୁ ମାନେ ଯେନ୍ ହିସାବେ ଦରଦାମ ବଢ଼ୁଛେ, କାଁ କରି କ୍ରୁଡ୍ ପ୍ରାଇସ୍ ତ ସେଟା ଅଧିକା ଥିଲା ସେତେବେଲେ, ଏଇନା ଗୋଟେ ପ୍ରକାର ପ୍ରାଇସ୍ ଥିଲା, ଇହାଦେ ଯେତେବେଲେ କମୁଛେ ସେଟା ଯେନ୍ତା କି ସେନ୍ତା କମବାର୍ ନାହିଁ, ସେଟା ଲୋକ ପଚରୁଛନ୍ କେଭେ କମବା। ଆଚ୍ଛା, ତେଲର ଦାମ ବଢ଼ଲେ ଜିନିଷପତ୍ର ବଢ଼ବା ଏକା, ନେଚୁରାଲ ଏ, ଟ୍ରାନ୍ସପୋର୍ଟ ତ ହେବା, ବେଲେ ସେଟା ଯଦି ଖର୍ଚ୍ଚା ବଢ଼ବା ବେଲେ ଦାମ ବି ବଢ଼ବା। ତ ଗୁଟେ ଆଡ଼େ ଇନଫ୍ଲାସନ୍ ମହଙ୍ଗା ଯେନ୍ଟା ହଉଛେ ସେଟା ଚିନ୍ତା, ଚାଷୀମାନଙ୍କର ଚିନ୍ତା ସରୁଛେ କାଏଁ? ସେମାନେ ତ ଘାଣ୍ଟି ହଉଛନ୍। ପିଲାମାନଙ୍କର ଚିନ୍ତା ସରୁଛେ କାଏଁ? ସେମାନେ ଆର୍ ଗୁଟେ ପ୍ରକାର ଘାଣ୍ଟି ହଉଛନ୍। କେତେବେଲେ ପେପର ଲିକ୍ ହେଲା, କେତେବେଲେ ମାନେ ଚାକିରିକେ ନେଇକିରି କେନ୍ ଗୁଟେ କମ୍ପିଟିଟିଭ୍ ଏକ୍ଜାମ୍ ଦେଲା ବେଲେ ସେଥିରେ ହଜାରେ ଅସୁବିଧା। ତ ଇ ସବୁକେ ଦେଖବାରଟା ଆରୁ ଇତାର ସଲ୍ୟୁସନ୍ ବାହାର କରାଯିବାର କଥା ଚିନ୍ତା କରବାଟା ଜରୁରୀ ଏ। ଗାଡ଼ିମାନଙ୍କୁ ନେଇକିରି ଇହାଦେ ଗୋଟେ ସାରା ଦେଶେ ବଡ଼ା ଚର୍ଚ୍ଚା ଲାଗି ରହିଛି। ଇଥାନଲ୍ ଯେନ୍ଟାକି ପଲ୍ୟୁସନ୍ର ସଲ୍ୟୁସନ୍ ବୋଲିକିରି କୁହାଯାଉଛି। ଜର୍ଣ୍ଣାଲିଷ୍ଟ ମାନେ ଯେନ୍ମାନେ ପହଞ୍ଚୁଛନ୍ ଯେନ୍ ଜାଗାରେ ହଉଛେ, ସେନର୍ ଭିଡ଼ିଓ ମାନେ ଆସୁଛେ, ପ୍ରଶ୍ନ ତ ଉଠବା। ଏନ୍ତା ତ ନାଇଁ ସେ ଯେ ଗୁଟେ ମାନେ କିଛି ଗୋଟେ ହଉଛେ ବ୍ୟବସ୍ଥା ବେଲେ ତାକେ ନେଇକିରି ପ୍ରଶ୍ନ ବି ଉଠା ଯାଇ ନାଇଁ ପାରେ ଇ ଦେଶେ। ତାକେ କ୍ଲିଅର କେନ୍ ମାନେ କରବେ ସେଟା ସରକାର କରିପାରବେ। କିନ୍ତୁ ସରକାର ଇହାଦେ ଇ ପ୍ରକାର ମୋଡ଼ରେ ଅଛନ୍ ଯେନେ କି ମାନେ ଆର୍ କିଏ ହରାଲା ବାକିର କି କିଏ ଗୋଟେ ମାନେ ଇନଭିନ୍ସିବଲ୍ ଟାଇପ୍ର ସେ ପ୍ରକାର ବ୍ୟବହାର କରୁଛନ୍। ଇଥାନଲ୍କେ ନେଇକିରି ଲୋକଙ୍କର ଭିତରେ ଅସନ୍ତୋଷ ଥାଉ, କିନ୍ତୁ ଫରକ ନାଇଁ ପଡ଼ବାର୍। ଯେନ୍ଟା ଡିସିଜନ୍ ନେଇଛନ୍ ସେଟା ଲୋକ ମାନବାର୍ ଲାଗି ବାଧ୍ୟ। ଇହାଦେ କରବେ ବି କାଣା? ଠିକ୍ ସେନ୍ତା ଚାଷୀମାନେ ପହିଲା ଇଲେକ୍ସନ୍ ବେଲକେ 3100ର କଥା କହି ଦିଆଗଲା, କିନ୍ତୁ ତାରପରେ ସେ 3100 ଚାଷୀ ଯେତେବେଲେ ବୋଲୁଛନ୍ ଯେ ଟୋକନ୍ ଠିକ୍ସେ ଆସିଲା, ଠିକ୍ ସମୟରେ ବିକଲେ ସିନା ସେ 3100ଟା ପାଇମୁ, ସେଟା ଯଦି ଠିକ୍ସେ ନାଇଁ ହେବା ବେଲେ କେନ୍ ଆଡ଼ୁ ପାଇମୁ? କିନ୍ତୁ ଇହାଦେ ଫି ଦିନ କିଛି ନା କିଛି ଅଭିଯୋଗ ନେଇକିରି ପହଞ୍ଚୁଛନ୍, ଘାଣ୍ଟି ହଉଛନ୍, ଲାଇନ୍ ଲାଗୁଛନ୍। ତ ସେମାନେ କେନ୍ତା ତାଙ୍କର ଚିନ୍ତାଟା ଯିବେ, ଯେନ୍ଟା ସେମାନଙ୍କର କାମ ସେଟା ଠିକ୍ସେ କରବେ, ସେମାନେ କେନ୍ତା ଅଲଗା ଅଲଗା କରିପାରବେ। ଫାର୍ମିଂ ସେକ୍ଟର ଗୋଟେ ଜରୁରୀ ଆଏ ଦେଶର ଅର୍ଥନୀତି ଲାଗି। ଯାହା ଯାହା ଏସ୍ପିରେସନ୍ ଅଛେ, ଇକୋନୋମିକ୍ ପାୱାର, ଇ ସବୁ ଇମର୍ଜିଂ ପାୱାର, ଇ ସବୁଥିରେ ଫାର୍ମିଂ ଏଗ୍ରିକଲଚର ସେକ୍ଟରଟା ଅତି ଇମ୍ପୋର୍ଟାଣ୍ଟ। ତ ସେ ସବୁକେ ନେଇକିରି କାଣା ବିଚାର କରାଯାଉଛି? ଖାଲି ବ୍ୟକ୍ତିଗତ ଉପଲବ୍ଧି, ସେ ଏନ୍ତା କରିଦେଲେ, ଇ ରେକର୍ଡ ହେଇଗଲା, ଇ ସବୁଥିରେ ଚାଲିଥିବା କି ଗଭର୍ଣ୍ଣାନ୍ସ ଉପରେ ବି ଧ୍ୟାନ ଦିଆଯିବା? ଆର୍ ଗଭର୍ଣ୍ଣାନ୍ସ ବୋଲେ ଇ ସବୁ ହେ ବୁଢ଼ା ବୁଢ଼ୀ ଭତ୍ତାନୁ ନେଇକିରି ଇ ଚାଷୀ ସମସ୍ୟାନୁ ନେଇକିରି ଇ ସବୁ ଯାଉଛି, କିନ୍ତୁ ସେ ପ୍ରକାର ଧ୍ୟାନ ଅଛି କାଏଁ? ଆର୍ ଇହାଦେ ଯେହେତୁ ଚାଷୀଙ୍କର କଥା ପଡ଼ିଛେ, ମାନେ ଲଗାତାର ହିସାବରେ ଗୋଟେ ଆଡ଼େ ପ୍ରଚାର ପ୍ରସାର ପିଆର ଇଟା ଯେ ଚାଷୀ ବହୁତ ଖୁସ୍ ଅଛନ୍, ଯଦି ଖୁସ୍ ଅଛନ୍ ଇ ହିସାବେ କେନ୍ତା କରି ନର୍ଧୁତିତେ ଧାନ ବିକବାର୍କେ ନେଇକିରି ଲଗାତାର ହିସାବରେ କଥା ଉଠି ଆସୁଛେ ଟୋକନ୍। ସେ ଟୋକନର ସମସ୍ୟାର ସମାଧାନ କେନ୍ତାକିରି ନାଇଁ ହେଇପାରୁଛେ ଯେ ସେଟା ହଉଛି ବଡ଼ ପ୍ରଶ୍ନ। ଯେନ୍ ଚାଷରେ ଦେଖିଲେ ସେଟା ଡାଲୁ ହଉ ଋତୁ ହଉ ସବୁଥିରେ ଚାଷୀଙ୍କର ସେ ଗୋଟେ ଅଭିଯୋଗ ଟୋକନକେ ନେଇକିରି। ତ କେନ୍ ହିସାବେ ହଉଛେ କି ଏନ୍ତା ଏକା ଚାଲିଛେ, ଏନ୍ତା ଚାଷୀ ଅସନ୍ତୋଷ ରହୁଛେ, ହେଲେ ବି ଫରକ ନାହିଁ, ମାନେ ଉତ୍ତରଦାୟୀ ହେବାର କଥା ତାଙ୍କୁ, କିନ୍ତୁ ହେଲେ ନା ହେଲେ ଫରକ କାଣା ଅଛି? ଇଲେକ୍ସନ୍ ଜିତବାର ଗୋଟେ କନଫିଡେନ୍ସ ଅଛେ, ଆର୍ ଆଗକେ ବି ସେନ୍ତା ଏକା ରେଜଲ୍ଟ ହେବା ବୋଲିକିରି ସେଟା ବି ଗୋଟେ କନଫିଡେନ୍ସ ଅଛେ, ଯେନ୍ଟା ଚର୍ଚ୍ଚା ହଉଛେ ଲୋକଙ୍କର ଭିତରେ, କେନ୍ ଆଡ଼ୁ ହଉଛେ ସେଟା ଜଣା ନାହିଁ। ତ ସେ ସବୁ ଭିତରେ ଯଦି ଜଣଙ୍କର ସାଙ୍ଗେ ଅସୁବିଧା ହେଲା କି ଡିସ୍କ୍ରିମିନେଟ୍ ହେଲା ବେଲେ ଜଣେ କହେବା କାଣା, କେତେ ଦୂର ତକ୍ କହିପାରବା? ଫିର୍ ବି ଚାଷୀମାନେ ନିଜର ହକ୍ର ଲାଗି ଲଢ଼େଇ କରୁଛନ୍। ମାନେ ସବୁବେଲେ ଇ ରାଜ୍ୟରେ ଦେଖବାର୍କେ ମିଲ୍ସି ଯେ ଚାଷୀମାନେ ନିଜର ହକ୍କେ କେବେ ଛାଡ଼ି ନାଇଁ ଦିଅନ୍, ସେଥିର୍ ଲାଗି ଲଢ଼େଇ କରିଥିସନ୍, ଆର୍ ଆଜି ବି ତାର୍ ପ୍ରମାଣ ଦେଖବାର୍କେ ମିଲୁଛି। ଜୁହାର।